ରାୟଗଡାରେ ସ୍ୱାସ୍ଥ୍ୟ ବିଭାଗର କେନ୍ଦ୍ରୀୟ ଟିମ୍, 5 ଜଣିଆ ଟିମ୍ ରାୟଗଡ଼ା ଗସ୍ତ କରିଛନ୍ତି। 3 ଜଣ ବୈଜ୍ଞାନିକଙ୍କ ସମେତ ଏ ଟିମ୍ରେ ରାଜ୍ୟ ଆର୍ଏମ୍ଆର୍ସିର ଟିମ୍ ସହିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଦସ୍ୟ ସାମିଲ ହୋଇଛନ୍ତି। ଏ ଦଳ ରାୟଗଡ଼ା ଜିଲ୍ଲା ମନୁଷପଦର ଗାଁକୁ ଗସ୍ତ କରିଛନ୍ତି। ଅଜଣା ରୋଗର କାରଣ ଖୋଜୁଛନ୍ତି। ସେଠାରେ 5 ଜଣ ଶିଶୁ ଡିପ୍ଥେରିଆ ରୋଗରେ ମୃତ୍ୟୁବରଣ କରିଥିବାର କାରଣ ଖୋଜିବ ଟିମ୍। କେଉଁ ବ୍ୟାକ୍ଟେରିଆ ଯୋଗୁଁ ଏଭଳି ରୋଗ 20 ବର୍ଷ ପରେ ଦେଖାଦେଲା, ସେ ନେଇ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଚିନ୍ତା ପ୍ରକଟ କରିଛନ୍ତି। ଅନୁଧ୍ୟାନକାରୀ ଦଳ ସହିତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଡାକ୍ତରୀ ଦଳ ମନୁଷପଦର ଗାଁରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ସେପଟେ କୋରାପୁଟ ଜିଲ୍ଲାର ନାରାୟଣପାଟଣାରେ ଡିପ୍ଥେରିଆରେ ଶିଶୁ ମୃତ୍ୟୁ ଘଟଣା। ନାରାୟଣପାଟଣାରେ ଭୁବନେଶ୍ୱରରେ ଏକ ଉଚ୍ଚସ୍ତରୀୟ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚିଛି। 10 ଦିନରେ 8 ଜଣ ଶିଶୁ ମୃତ୍ୟୁର କାରଣ ଖୋଜୁଛି ଟିମ୍। ମୃତକଙ୍କ ପରିବାର ଲୋକଙ୍କୁ ପଚରା ଉଚରା କରୁଛି ଉଚ୍ଚସ୍ତରୀୟ ସ୍ୱାସ୍ଥ୍ୟ ଟିମ୍। ନିରଞ୍ଜନ ପାଳ ରହିଛନ୍ତି ଆମ ସହିତ, ରାୟଗଡ଼ା ପ୍ରତିନିଧି। ନିରଞ୍ଜନ, ଏ ସମ୍ପର୍କରେ ଅଧିକ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଆଜି 5 ଜଣିଆ ଟିମ୍ ପହଞ୍ଚିଛନ୍ତି ମାନସପଦର ଗାଁରେ। ବ୍ଲକ ଯୋଉ ଡଙ୍ଗାସିଲ ପଞ୍ଚାୟତ ରହିଛି, ମାନସପଦର ଗାଁରେ ପହଞ୍ଚିଛନ୍ତି। ପହଞ୍ଚିକି ବିଭିନ୍ନ ଘର ଘର ବୁଲୁଛନ୍ତି। ବୁଲିକି ଲୋକମାନଙ୍କର ପ୍ରତିକ୍ରିୟା ନେଉଛନ୍ତି, କେଉଁ କାରଣ ଯୋଗୁଁ 5 ଜଣ ଶିଶୁଙ୍କର ଅକାଳରେ ମୃତ୍ୟୁବରଣ କଲେ, ଡିପ୍ଥେରିଆ ରୋଗର କାରଣ କଣ, କିଏ କୋଉ ପ୍ରଭାବ ସେମାନେ ଦେଖିଲେ, ଏସବୁ ବିଷୟରେ ସବୁ ସମସ୍ତ ମତାମତ ନେଉଛନ୍ତି। ଏବଂ ଯୋଉ 5 ଜଣିଆ ଟିମ୍ ରହିଛନ୍ତି, ସେ 5 ଜଣିଆ ଟିମ୍ରେ 3 ଜଣ ବୈଜ୍ଞାନିକ ମଧ୍ୟ ଅଛନ୍ତି। ଡିପ୍ଥେରିଆ ରୋଗର କାରଣ କଣ, ଯେହେତୁ ଏକ ବର୍ଷ ପରେ ପୁଣି ଥରେ ରୋଗ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ସଂକ୍ରମଣ କଲା, ତାର କାରଣ ସଂକ୍ରାନ୍ତରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ବିଲକୁଲ ନିରଞ୍ଜନ ପାଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବୁ ସୂଚନା ପାଇଁ।